ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ। ମା, ଯେମିତି ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 30ରୁ। ପ୍ରେରିତମାନେ ଯୀଶୁଙ୍କ ପାଖକୁ ଫେରିଆସି ସେମାନେ ଯାହା ସବୁ କରୁଥିଲେ ଓ ଶିକ୍ଷା ଦେଇଥିଲେ, ସେ ସବୁ ତାକୁ ଜଣାଇଲେ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନେ ଗୋଟେ ନିର୍ଜନ ସ୍ଥାନକୁ ଆସି କିଛି ସମୟ ବିଶ୍ରାମ କର। କାରଣ ଏତେ ଲୋକ ଯିବା ଆସିବା କରିଥିଲେ ଯେ ସେମାନେ ଖାଇବାକୁ ସୁଦ୍ଧା ବେଳ ପାଉନଥିଲେ। Praise the Lord. Praise the Lord. ପ୍ରେରିତମାନେ ଯୀଶୁଙ୍କ ସଙ୍ଗେ ବିଭିନ୍ନ କାମ ଗୁଡ଼ିକରେ, ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସବୁବେଳେ ଲୋକମାନେ ଆସନ୍ତି, ଯାଆନ୍ତି, ସବୁ ଏକଦମ ସୁପର। କିନ୍ତୁ ଯୀଶୁ ଦେଖିଲେ ଯେ ସେମାନଙ୍କୁ ଖାଇବାକୁ ମଧ୍ୟ ଟାଇମ୍ ମିଳୁନାହିଁ, ଖାଇବାକୁ ମଧ୍ୟ ଟାଇମ୍ ମିଳୁନାହିଁ। ତେଣୁ ଯୀଶୁ ସେମାନଙ୍କୁ ନିମନ୍ତ୍ରଣ କଲେ, ତୁମ୍ଭମାନେ ଗୋଟିଏ ନିର୍ଜନ ସ୍ଥାନକୁ ଆସି କିଛି ସମୟ ବିଶ୍ରାମ କର। Praise the Lord. Hallelujah. Hallelujah. Yes, ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଖାଦ୍ୟ ଦରକାର, ନ ଖାଇକି ବଞ୍ଚିପାରିବା ନାହିଁ। ତେଣୁ ଯୀଶୁ ନିଜେ ଶିଖାଇଥିବା ପ୍ରାର୍ଥନାରେ, ପ୍ରଭୁଙ୍କ ପ୍ରାର୍ଥନା, ସେଇଠି ଗୋଟିଏ ବାକ୍ୟ ଶୁଣ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 11, ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। Give us this day our daily bread. ଦୈନିକ ଆହାର, ଡେଇଲି ବ୍ରେଡ୍ କ'ଣ ସେଇଟା? ଭାତ, ଡାଲି, ଚିକେନ୍, ମଟନ୍, କ'ଣ ସେଇଟା? ୟେସ୍, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ସକାଳେ ଉଠି ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ ବୋଲି କହିବା ବେଳେ, ପ୍ରାର୍ଥନା କଲାବେଳେ, ଭାତ ଡାଲି ପାଇଁ ପ୍ରାର୍ଥନା କରିବା ଠାରୁ ଆଜି ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦିଅ, ଆଜି ଆମ୍ଭମାନଙ୍କୁ ତୁମର ପବିତ୍ର ଶରୀର ଦିଅ, ଆଜି ଆମ୍ଭମାନଙ୍କୁ ତୁମର ପବିତ୍ର ବାକ୍ୟ ଦିଅ ବୋଲି ଆମେ ପ୍ରାର୍ଥନା କରିବା ଦରକାର। ୟେସ୍, ଆମ୍ଭମାନଙ୍କ ପାଇଁ ଆମର ଦୈନିକ ଆହାର ନିହାତି ଯାହା ଆମ୍ଭମାନଙ୍କ ଦରକାର। ବିନା ଦୈନିକ ଆହାରରେ ବଞ୍ଚିପାରିବା ନାହିଁ। ପବିତ୍ର ଆତ୍ମା, ଦିବ୍ୟ ପ୍ରସାଦ ଆଉ ପ୍ରଭୁଙ୍କର ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 49। ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରୁଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଛି। ଉର୍ଦ୍ଧ୍ୱରୁ ତୁମ୍ଭେମାନେ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରରେ ରହିଥାଅ। ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବା, ପବିତ୍ର ଆତ୍ମାଙ୍କର ଅବତରଣ ପାଇଁ, ପବିତ୍ର ଆତ୍ମାଙ୍କ ଅବତରଣ ପର୍ଯ୍ୟନ୍ତ, ପେନ୍ତକୋସ୍ତା ପର୍ବ ପର୍ଯ୍ୟନ୍ତ ଏହି ନଗରରେ, ଜେରୁସାଲେମରେ ରହ। ଜେରୁସାଲେମ ଯେଉଁଆଡ଼େ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳି ହେଲା, ଯେଉଁ ମାଟିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରୁଧିର ପଡ଼ିଲା, ୟେସ୍, ଯେଉଁଆଡ଼େ ସବୁ ଯୀଶୁଖ୍ରୀଷ୍ଟଙ୍କର ବଳି ହୁଏ ପ୍ରତ୍ୟେକ କ୍ୟାଥଲିକ ଗିର୍ଜା ଗୁଡ଼ିକ, ତାହା ହେଉଛି ଜେରୁସାଲେମ। ହେଲେ ପବିତ୍ର ଆତ୍ମାଙ୍କୁ ଦରକାର ମାନେ ଜଗିକି ରହିବାର ଅଛି ଜେରୁସାଲେମରେ। ପ୍ରେରିତ ଅଧ୍ୟାୟ 1 ପଦ ସଂଖ୍ୟା 4ରୁ, ସେମାନଙ୍କ ସହିତ ଭୋଜନ କରିଥିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଇ କହୁଥିଲେ, ଜେରୁସାଲେମ ଛାଡ଼ି ଯାଅ ନାହିଁ, କିନ୍ତୁ ମୋର ପିତାଙ୍କର ପ୍ରତିଶ୍ରୁତି ପ୍ରାପ୍ତ ହେବା ପାଇଁ ଅପେକ୍ଷାରେ ରହ। ଜେରୁସାଲେମ ଛାଡ଼ି ପୃଥିବୀର ଚାରିଆଡ଼େ ପ୍ରଭୁଙ୍କର ବାକ୍ୟ ଧରି ଯିବା ପୂର୍ବେ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବା ଦରକାର। ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ ହେବା ଦରକାର। ଏହା ହିଁ ପେନ୍ତକୋସ୍ତା ଦିନରେ ହେଲା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 1ରୁ। ପେନ୍ତକୋସ୍ତ ଦିବସ ଆସିବାରୁ ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ସମବେତ ହେଲେ। ଅକସ୍ମାତ୍ ପ୍ରଚଣ୍ଡ ପବନ ବହିଲା ପରି ଏକ ଶବ୍ଦ ଆକାଶରୁ ଆସି ସେମାନେ ବସିଥିବା ସମଗ୍ର ଗୃହକୁ ପୂର୍ଣ୍ଣ କଲା। ଅଗ୍ନି ପରି ବିଭାଜିତ ଜିହ୍ୱ ଦୃଶ୍ୟମାନ ହୋଇ ପ୍ରତ୍ୟେକଙ୍କ ଉପରେ ଅବସ୍ଥାନ କଲା। ପବିତ୍ର ଆତ୍ମା ଅବସ୍ଥାନ କଲା। ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ଆତ୍ମାଙ୍କ ଶକ୍ତିରେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ। Praise the Lord. Hallelujah, hallelujah, hallelujah. ଆମେ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରୁଛୁ, ପ୍ରଚାର କାମ କରୁଛୁ, ପ୍ରଭୁଙ୍କ ନାମରେ ଏଇଟା ସେଇଟା ସବୁ କରୁଛୁ, କିନ୍ତୁ ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେଇକି ଗୋଟେ କାମ କଲାବେଳେ ତାର ଫଳ କ'ଣ? ପ୍ରେରିତ 2 ପଦ ସଂଖ୍ୟା 41। ଯେଉଁମାନେ ତାଙ୍କ ଉପଦେଶ ଗ୍ରହଣ କଲେ, ସେମାନେ ଦୀକ୍ଷିତ ହେଲେ ଏବଂ ସେ ଦିନ ପ୍ରାୟ 3000 ଲୋକ ସେମାନଙ୍କର ଦଳଭୁକ୍ତ ହେଲେ। ମଣ୍ଡଳୀର ଉଦ୍ଘାଟନ ଦିନରେ, ପେନ୍ତକୋସ୍ତା ପର୍ବରେ 3000ରୁ ଅଧିକ ଲୋକମାନେ ମଣ୍ଡଳୀରେ ସମବେତ ହେଲେ, ମଣ୍ଡଳୀରେ ମିଶିଲେ। କାହାର ଭାଷଣ ଶୁଣିକି? ସେହି ଧୀବର ମତ୍ସ୍ୟଜୀବୀ ପିତରଙ୍କର ଶିକ୍ଷାରେ କି? ସତ ଯେ ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେଇକି ପିତର ଠିଆ ହେଇକି ଭାଷଣ ଦେଲେ, ମାନେ ପବିତ୍ର ଆତ୍ମା ହିଁ କାମ କଲେ। Praise the Lord, hallelujah. ହେଲେ ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ମୋର ଆହାର କ'ଣ? ପ୍ରଥମ ଆମ୍ଭମାନଙ୍କୁ ଆତ୍ମାକୁ ଦିଅ। ତାପରେ ଆଜି ଆମ୍ଭମାନଙ୍କୁ ଆହାର ଦିଅ, ତାହା ମଧ୍ୟ ପ୍ରଭୁ ତୁମର ପବିତ୍ର ଶରୀର ଆମକୁ ଦିଅ। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 53ରୁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଆଉ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। Praise the Lord. Hallelujah, hallelujah. ଆମ୍ଭମାନଙ୍କୁ ପ୍ରଭୁଙ୍କର ପବିତ୍ର ଶରୀର ଆଉ ରୁଧିର ଦରକାର। ଆଉ ପ୍ରତ୍ୟେକ ଥର ପ୍ରଭୁଙ୍କର ପବିତ୍ର ଶରୀର ରୁଧିର ଦିବ୍ୟ ପ୍ରସାଦ ଆମେ ଗ୍ରହଣ କଲାବେଳେ କ'ଣ ହେଉଛି? ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 56। ଯେ କେହି ମୋର ମାଂସ ଭୋଜନ କରେ ଓ ରକ୍ତ ପାନ କରେ, ମୁଁ ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। Praise the Lord. Hallelujah, hallelujah, hallelujah. ହେଲେ ଆମ୍ଭମାନଙ୍କ ଆତ୍ମାକୁ ଦିଅ, ଆମ୍ଭମାନଙ୍କୁ ଦିବ୍ୟ ପ୍ରସାଦ ଦିଅ, ଆଉ ଆମ୍ଭମାନଙ୍କୁ ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଦିଅ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4। ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ପ୍ରଭୁମାନଙ୍କୁ କହନ୍ତି, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବା ପାଇଁ ଆମ୍ଭମାନଙ୍କୁ ଦରକାର, ବାକ୍ୟ ଦରକାର। ହେଲେ ଯୀଶୁ ଯେତେବେଳେ ତାଙ୍କ ପ୍ରେରିତମାନଙ୍କୁ ଖାଇବାକୁ ମଧ୍ୟ ଟାଇମ୍ ନ ମିଳିବା ବେଳେ ଯୀଶୁ ସେମାନଙ୍କୁ ଆହ୍ୱାନ କଲେ, ତୁମ୍ଭମାନେ ଗୋଟିଏ ନିର୍ଜନ ସ୍ଥାନକୁ ଚାଲି ଆସ। ଆଜି ସେଇ ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ମଧ୍ୟ ନିମନ୍ତ୍ରଣ କରିଛନ୍ତି, ଏକ ନିର୍ଜନ ସ୍ଥାନକୁ ଚାଲି ଆସ, ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ ହେବା ପାଇଁ, ପବିତ୍ର ବଳି ଉତ୍ସର୍ଗ କରି ତାଙ୍କର ପବିତ୍ର ଶରୀର ଗ୍ରହଣ କରିବା ପାଇଁ, ତାଙ୍କର ବାକ୍ୟର ଗଭୀରତା ଆଡ଼କୁ ଯିବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜି ଆମେ ପ୍ରାର୍ଥନା କରୁଛୁ, ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ, ପବିତ୍ର ଆତ୍ମାଙ୍କୁ ଦିଅ, ତୁମର ପବିତ୍ର ଶରୀର ଦିଅ, ତୁମର ପବିତ୍ର ବାକ୍ୟ ଆମ୍ଭମାନଙ୍କୁ ଦିଅ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ସମସ୍ତଙ୍କୁ ଜୟ ଯୀଶୁ।